ହେଲା 28 ବର୍ଷର ଦାବି। ସମ୍ୱଲପୁର ଗଙ୍ଗାଧର ମେହେର ଜୁନିୟର କଲେଜକୁ ମିଳିବ ସ୍ଥାୟୀ ଜମି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି ହେବା ପରେ ମିଳିଲା ଗ୍ରୀନ୍ ସିଗ୍ନାଲ। ଏନେଇ ସରକାରୀ ପ୍ରସ୍ତୁତି ସରିଥିବା ନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଏହାପରେ ଜିଲ୍ଲା ଶିକ୍ଷା ବିଭାଗ ଓ ପୂର୍ତ୍ତ ବିଭାଗର ଏକ ଟିମ୍ ଜାଗା ଦେଖିବା ସହ ଜମି ଚିହ୍ନଟ କରିଛନ୍ତି। ସମ୍ୱଲପୁର ଗଙ୍ଗାଧର ମେହେର ଜୁନିୟର କଲେଜ ପାଇଁ ସ୍ଥାୟୀ ଜମି ଯୋଗାଇ ଦେବା ପାଇଁ ପ୍ରାୟ 28 ବର୍ଷ ହେଲା ଦାବି ହୋଇଆସୁଥିଲା। ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ଜୁନିୟର କଲେଜ ଚାଲୁଥିବାରୁ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ତେବେ ଦୀର୍ଘ ବର୍ଷର ସଂଘର୍ଷ ଆଉ ଅପେକ୍ଷା ପରେ କଲେଜର ଆଲୁମିନିମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି ଜଣାଇବା ପରେ ଏନେଇ ରାସ୍ତା ଫିଟିବା ସହ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ୟୁନିଭର୍ସିଟି ପଛପଟେ ଥିବା 4 ଏକର ଜମି ଚିହ୍ନଟ କରିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ ଓ ପୂର୍ତ୍ତ ବିଭାଗର ମିଳିତ ଟିମ୍। ଏହା ସହ ଜମି ହସ୍ତାନ୍ତର ପରେ class room, library, laboratory, parking ସହ ଅନ୍ୟ ସମସ୍ତ କୋଠା ନିର୍ମାଣ କରିବାର ନିଷ୍ପତ୍ତି ହୋଇଛି। ଜିଏମ୍ ଜୁନିୟର କଲେଜ 1998 ମସିହାରେ ନିର୍ମିତ ହୋଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ବିଭାଗରେ ପ୍ରାୟ 2240 ଜଣ ଛାତ୍ରଛାତ୍ରୀ ଏବଂ ଭୋକେସନାଲ 98 ଜଣ ପାଠ ପଢୁଛନ୍ତି। ଜୁନିୟର କଲେଜ ପାଇଁ ସର୍ବମୋଟ 36ଟି କ୍ଲାସରୁମ୍ ଆବଶ୍ୟକତା ରହିଛି। ତେଣୁ 28 ବର୍ଷ ହେବ ନିଜସ୍ୱ ଜମି ପାଇଁ ଦାବି ହୋଇଆସୁଥିଲା। ଆଲୁମିନି ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବି ଜଣାଇବା ପରେ ଏହାକୁ ମଞ୍ଜୁରୀ ମିଳିବା ସହ ଜିଲ୍ଲାପାଳଙ୍କୁ ଜମି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦୀର୍ଘ 2 ଦଶନ୍ଧି ପୁରାତନ ଦାବିକୁ ପୂରଣ କରି ବର୍ତ୍ତମାନ ରାଜ୍ୟ ସରକାର ଜିଏମ୍ କଲେଜ ଚାଲୁଥିବା ଯେଉଁ ଜୁନିୟର +2 କଲେଜ, ତା ପାଇଁ 4 ଡିସିମିଲ ଜାଗା ଦେଇଛନ୍ତି। ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ କଥା ହେଲା, ସମସ୍ୟା ଏତେ ପୁରାତନ ନାହିଁ। ଯେତେବେଳେ ଜିଏମ୍ କଲେଜ ଥିଲା, ସେତେବେଳେ ତା ପାଖରେ +2 କଲେଜ ଆଟାଚ୍ ହେଇଥିଲା। ଯଦିଓ ସରକାର ଅଞ୍ଚଳ ଥିଲା ଯେ ଅଲଗା ହେବା କଥା, ସେମାନେ ସେଦିନଠୁ ଚେଷ୍ଟା କରୁଥିଲେ, ଲଗାଇ ପାରିଲେ। କାଳକ୍ରମେ ସେଟା ବର୍ତ୍ତମାନ ୟୁନିଭର୍ସିଟି ହେଇଗଲା, ଏକଳ ବିଶ୍ୱବିଦ୍ୟାଳୟ ହେଇଗଲା। ତାପରେ ରଖିବା ପ୍ରଶ୍ନ ଉଠୁନି। ତାର ବାଧ୍ୟ କରି ଅଲଗା ଗଲେ ସେମାନେ। ବାର ଦ୍ୱାର ସେମିତି ହେଲା ପରେ ଏବେ ଯାଇ ସରକାର ସେଇ ପାଖରେ ସେଇ ଜାଗା ଥିଲା, ଦେଲାନି କାହିଁକି? ବର୍ତ୍ତମାନ ଲେଡିଜ ସାମ୍ନାରେ ଗୋଟେ ପଡ଼ିଆ ସାଇଡ଼ରେ ତାଙ୍କୁ ଜାଗା ଯାଇ ଚାକିରି ସେମାନେ କଲେଜ କରିବେ। ଦେଖନ୍ତୁ, ଯେହେତୁ ପାଖରେ ଏଇଠି ଥିଲା, ସବୁ ପାଖ ପିଲାମାନେ ପଢୁଛନ୍ତି, ତାଙ୍କୁ ଗୋଟେ ଦୂର ଯିବେ କେମିତି? ଗମନାଗମନ ସୁବିଧା ଅସୁବିଧା ହେଇଯିବ। ସେଇ ଦୃଷ୍ଟିରୁ ଏଇଟା ଗୋଟେ ହେଇଛି ଭଲ, କିନ୍ତୁ ବହୁତ ବିଳମ୍ବରେ ହେଇଛି।
ଦୀର୍ଘ 28 ବର୍ଷ ପରେ ସମ୍ବଲପୁରର ପୁରାତନ କଲେଜ, ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ, ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲକୁ ସ୍ଥାୟୀ ଜମି ମିଳିଛି। ତ ସେଥିପାଇଁ ଆମେ ପ୍ରଥମେ ସମ୍ବଲପୁରର ସାଂସଦ ତଥା ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ, କାରଣ ତାଙ୍କ ହସ୍ତକ୍ଷେପ କରିବା ଫଳରେ ଆମେ ଦୀର୍ଘ ଦିନର ଦାବି ଆମର ପୂରଣ ହେଇଛି।
ମୁଁ ତ ଭାବୁଛି ବହୁତ ଦିନର ଅପେକ୍ଷାର ଅନ୍ତ ହେଲା କି ଜିଏମ୍ ହାୟର ସେକେଣ୍ଡାରୀ ସ୍କୁଲ ଜମି ପାଇଁ, ନିଜସ୍ୱ ଜମି ପାଇଁ, ନିଜସ୍ୱ କୋଠା ପାଇଁ ବହୁତ ସଂଘର୍ଷ କରିଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ୟୁନିଭର୍ସିଟି ସାଙ୍ଗରେ ଆମେ ଚଲିଛୁ, କିନ୍ତୁ ଏବେ ବାଟ ଫିଟିଗଲା, ଜମି ଆମେ ପାଇଯିବୁ ଅତି ଶୀଘ୍ର, ଯାହା ଆମେ ହୋପ୍ କରୁଛୁ। ସେଇଟା ପୁଣି ଜିଏମ୍ ୟୁନିଭର୍ସିଟିର କମ୍ପାଉଣ୍ଡ ଭିତରେ ହିଁ ଅଛି ସେଇଟା। ଆଉ ଯେହେତୁ ଜିଏମ୍ ହାୟର ସେକେଣ୍ଡାରୀ ସ୍କୁଲ ବା ଜିଏମ୍ ଜୁନିୟର କଲେଜ ଏସ୍ ୱାଇ ଯେଉଁଟା ଥିଲା, ଫାଉଣ୍ଡର ଅଫ୍ this କଲେଜ, ଓ ତା ପାଇଁ ଗୋଟେ ଜମି ମିଳିବାଟା ବହୁତ ଖୁସିର କଥା। ଏହା ପାଇଁ ବହୁତ ପ୍ରିନ୍ସିପାଲ ସଂଘର୍ଷ କରିଛନ୍ତି। ଆଉ ମୁଁ ଆସିଲା ପରେ, ମୁଁ ହେଲା ପରେ ପୁଣି ଆମେ ଲାଗିଲୁ। ସରକାରଙ୍କର ସାହାଯ୍ୟ ପ୍ଲସ୍ ଯାହା ଯିଏ ଆମର ଆଲୁମିନାଇ ଅଛନ୍ତି, ପ୍ଲସ୍ ଆମର ଯେଉଁ ନେତା ସବୁ ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ସାହାଯ୍ୟରେ ଆମେ ଜମି ଶୀଘ୍ର ପାଇବୁ ବୋଲି ଆଶା କରୁଛୁ।
ସମ୍ବଲପୁରରୁ ଅଜିତ ବଂଶଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।